ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଭିଷେକ ସେଠ୍ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ପାଖରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ଅଗ୍ରଣୀ ଯୁବକ ସଂଘରୁ ବାହାରି ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ସେ ସହର ପରିକ୍ରମା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ଶୁଣିବା।
ନିର୍ବାଚନକୁ ନେଇକିରି କହିବା କିଛି ଆବଶ୍ୟକ ନାଇଁନ। ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦୁଇ ଜଣକୁ ଏମଏଲଏ କରିସାରିଛନ୍, ଜଣକୁ ମନ୍ତ୍ରୀ ବି କରିସାରିଛନ୍। ତାଙ୍କର କାର୍ଯ୍ୟକଳାପ, କାମ କାର୍ଯ୍ୟ ଦେଖି ସାରିଛନ୍। ସେମାନେ ବିକଳ୍ପକେ କଂଗ୍ରେସକେ ହିଁ ଦେଖୁଛନ୍। ଯେନ୍ ମଣ୍ଡିନୁ ଦୁର୍ନୀତି, ପିସି କାରବାର, ଧାନ କଟନୀ ଛଟନୀଠୁ ନେଇକିରି ରାସ୍ତାଘାଟ ନାଁରେ ପଇସା ଲୁଟବାର, ଫଲକ ବନେଇକିରି ପଇସା ଖାଇବାର, ଦୁହି ଜିନିଷକେ ସେମାନେ ଅତାବିରା ଜନସାଧାରଣ ଜାଣି ସାରିଲେନ। ବିକଳ୍ପ ହିସାବରେ କଂଗ୍ରେସକେ ଦେଖୁଛନ୍। ବହୁତ ବହୁତ ବଢ଼ିଆ ରେସ୍ପନ୍ସ। ଅତାବିରା ଜନସାଧାରଣ ବହୁତ ଖୁସି ହେଉଛନ୍। ଗୋଟେ ଲୋକ, ଯୁବକ ପିଲା ବାହାରୁଛେ, ଯିଏ ଅତାବିରା ନିର୍ବାଚନ ମଣ୍ଡଳୀରେ କାମ କରବା ଆର୍ କାମ କରି ଅତାବିରା ନିର୍ବାଚନ ଯେନ୍ ଭାତ ହାଣ୍ଡି କେ ନେଇକିରି ଏମାନେ ପିସି କାରବାର କରୁଛନ୍, ସେ ଜିନିଷ ବନ୍ଦ କରାଯିବା।
ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଇଟା ଆଜି 1 ତାରିଖ ଆଉ ସମସ୍ତଙ୍କର ଯେନ୍ତା ଆପଣ ଜାଣିପାରୁଛନ୍, ଆଜି ଗୋଟେ ଭଲ୍ ଦିନ ଏ। ସେ ଦିନକେ ଦେଖିକିରି ଆଜି ନାମାଙ୍କନ ଦାଖଲ କଲୁ। ନିର୍ବାଚନ ମଣ୍ଡଳୀର ବହୁତ କଂଗ୍ରେସ ସିନିୟର କର୍ମୀ କହିଲେ, ଇ ତାରିଖ ଦିନ ନିର୍ବାଚନ କର୍ମା। ସମସ୍ତଙ୍କୁ ଆଲୋଚନା କରାହେଇ ଆଜି ନାମାଙ୍କନ ଭରାଗଲା।
କେତେ ରେସ୍ପନ୍ସ ରହୁଛି?
ବହୁତ ବହୁତ ବଢ଼ିଆ। ପବ୍ଲିକ ମାନେ ଏତ୍କି ଖୁସ୍ ହଉଛନ୍, କାରଣ ସେମାନେ ଜାଣୁଛନ୍ ଯେ ଏଇ ଦୁଇ ଜଣ କାଣା କରୁଥିଲେ ଆର୍ ଆଜି କାଣା ଏକ୍ସଟ୍ରା କରବେ। ଯେତେବେଲେ ତାଙ୍କର ଘରକେ କୁନୁଆ ହେଇକିରି ଡାକିଥିଲେ, ସେତ୍କି ବେଲେ ପାଏନ୍ ଗିଲାସେ ନାଇଁ ଦେଲେ। ଆଜି ଫେର୍ ଥରେ ଏମଏଲଏ ହେଲେ କାଣା ଆମକୁ ପାଏନ୍ ଗିଲାସେ ଦେବେ କାଁ ବୋଲଛନ୍। ସେଇ ଜିନିଷ ଲୋକ କହୁଛନ୍। ତୁମର ବାପା ଇନୁ ପୂର୍ବତନ ମନ୍ତ୍ରୀ ଥିଲେ, ବରଗଡ଼ ଜିଲ୍ଲାର ନେତା, ଜିଲ୍ଲା ରାଜ୍ୟ ଲେବୁଲର ନେତା। ଆଉ ସୁନିଶ୍ଚିତ ଆମେ ଆଶା ଭରସା କରୁଛୁ ଆପଣଙ୍କର ଉପରେ। ଆର୍ ବହୁତ ବିକଳ୍ପ ହିସାବରେ କଂଗ୍ରେସକେ ଜନସାଧାରଣ।
ଦୁସରା ନିର୍ବାଚନ ମଣ୍ଡଳୀ ଯାଇଛନ୍ ସେନିକି?
ଦୁସରା ଆଜ୍ଞା କେନୁ? ବରଗଡ଼ ଜିଲ୍ଲା ପରେ ବରଗଡ଼ ଜିଲ୍ଲା ହେଲା ଗୋଟେ ମାନେ ପଡ଼ା, ଗୋଟେ ପଡ଼ାର ଇଟା ହେଲା ତେଲିପଡ଼ା ବେଲେ ସେଟା କୁଷ୍ଟାପଡ଼ା ବେଲେ ଇଟା ଗୋଟେ ପଡ଼ା। ଇଟା ତ ପଡ଼ା। କେନ୍ ଦୁସରା? ଆମେ ଘରର ଲୋକ ଗାଉଁ, ବରଗଡ଼ ଜିଲ୍ଲାର ଲୋକ ଗାଉଁ ତ କି ବାହାରର ଲୋକ ନୁହେଁ ସେ। ମୋର୍ ବୁଆ ଇନୁ ମନ୍ତ୍ରୀ ଥିଲା ତ ଆଜ୍ଞା, ବେଶ ସରିଲା। ଆଉ କାଣା, କେନ ବାହାରର ଲୋକ? ଅତାବିରା ବି ମୋର୍ ଘରେ, ବରଗଡ଼ ବି ମୋର୍ ଘରେ, ଭଟଲି ବି ମୋର୍ ଘରେ ଆର୍ ପଦମପୁର ବି ମୋର୍ ଘରେ। ମୁଇଁ ଯାହିଁ ଗଲେ ବରଗଡ଼ ଜିଲ୍ଲାର ଲୋକ କହୁଛେଁ କି ବରପାଲି ଲୋକ ବୋଲଛେଁ?
କାହାର ସାଙ୍ଗେ ଫାଇଟ୍ ହେବା?
କାହାର ସହିତ ଫାଇଟ୍ କେନୁ ହେବା? ଆର୍ ମୋତେ ଫାଇଟ୍ ହେଲା ମାନେ ଜନସାଧାରଣ କମ୍ପ୍ଲିଟଲି ବିକଳ୍ପ କଂଗ୍ରେସକେ ଦେଖିଲେ ନ। ଏ ଦୁଇ ଜଣଙ୍କର କାର୍ଯ୍ୟକ୍ରମକେ ଦେଖିକିରି କଂଗ୍ରେସକେ ହିଁ ବିକଳ୍ପ ଦେଖିଲେନ ଆର୍ ଜାଣି ସାରିଲେନ। ଆଜି ଅତାବିରା ଏନ୍ଏସିକେ ଯାଉନ୍, ଅତାବିରା ହସ୍ପିଟାଲକେ ଯାଉନ୍, ଅତାବିରା ମଣ୍ଡିମାନଙ୍କୁ ଯାଉନ୍, ନିର୍ବାଚନ ମଣ୍ଡଳୀର ଆଜି ପ୍ୟାନ୍ ନାଁରେ ପ୍ୟାନ୍ ଦେଖୁନ୍ କମ୍ ହେଇଗଲାନ। ଚାଷୀମାନଙ୍କୁ ଇହାଦେ ପ୍ୟାନ୍ ଦରକାର ଦେଖୁନ୍।
ବିଜୟ ସୁନିଶ୍ଚିତ?
ସୁନିଶ୍ଚିତ ଆଜ୍ଞା, ସୁନିଶ୍ଚିତ ହେବ। ଇ 500 300 ମଦ ମାଂସ ରାଜନୀତି ନାଇଁ ଚଲେ। ଆଉ ଇ ଜନତା ଆଜି ଉଚିତ ଜବାବ ଦେବେ ମେ 20 ତାରିଖରେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।